ଯାଇଥିନି ଗାଁକୁ, ଗୋଟେ ବଢିଆ ନେଇକି ଆଇଛି, ବହି ନେଇକି ଆଇଛି, ଖାତା ନେଇକି ଆଇଛି। ତୁ ଏଇଟା ପାଠ ପଢିଦବୁ ଏଇଟା।
କୋଉ ଗାଁ ଯାଇଥିଲ?
ଯାଇଥିନି କୋଉ ଗାଁକୁ? ମୁଁ କହିବିନି, ଯା।
କାହିଁକି?
ତୁ ପଢୁନୁ, ମୁଁ ବହି ନେଇକି ଆଇଛି।
ମୁଁ ପଢିବି।
ହଁ, ବଢିଆ। ଜାଣିଛୁ ନା, ଆଜି ଗୋଟେ ବଦମାସିଆ ଆସିଥିଲା।
ବଦମାସିଆ?
ହଁ, ସେ ମତେ କହିଲା, ମାଇଲା ମାଇଲା, ମୁଁ ରାଗିଗଲି ଯେ ତାକୁ ମୁଁ ମାରିଥାନ୍ତି, ରାମ୍ପି ଦେଇକି ପଳେଇଲି।
ତୋର ରାମ୍ପି ଆତ୍ମା ଲାଗିଲେ?
ହଁ, ସେ ମତେ ନାଗିଲା କାଇଁ, ମୁଁ ଜାଣିବିନି ତାକୁ।
ସେ ଛୋଟ ମୋଟ ପିଲାକୁ ମାରୁଛ କାହିଁକି?
ହଁ, ସେ ମୋ ସାଙ୍ଗରେ ନାଗିଲା, ମୁଁ ତାକୁ ମାଇଲି।
ତମେ ଯାଇଥିଲ ସେ ଗାଁକୁ?
ମୁଁ ଯାଇଥିଲି କୋଉଠିକି? ସ୍କୁଲ ଯାଇଥିଲି, ମୁଁ ସ୍କୁଲ ଯାଇଥିଲି।
ତମ ସ୍କୁଲ ଯିବା ବୟସ ହେଇଛି କି?
ସ୍କୁଲ ଯାଇଥିଲି। ମୁଁ ପଢଉଛି, ମୁଁ ସେଇଠି ଯାଇଥିଲି, ବହି ପାଇଲି, ତୋ ଲାଗି ବହି ନେଇଯାଇଛି, ପଢିଦବୁ ଯା। ହଁ, ମୁଁ ଆଉ ମାରିବିନି।
ତା ପାଇଁ ମାଇଲେ କୁହ ମତେ ଆଗରୁ।
ହଁ, ସେ ବଦମାସି କହିଲା, ମତେ ମାଇଲା, ମୁଁ କାହିଁ ଜାଣି, ମତେ କାହିଁ ମାଇଲା ସେ? ହଁ।
ତାପରେ ଛୋଟ ଛୁଆ ମାରିବ?
ମୁଁ କହିଲି ABCD କେତେଟା ଅକ୍ଷର ମୁଁ କହିଲି, ମତେ କହିନି ମାଇଲା, ମୁଁ ତାକୁ ରାପିଦେନି ରାପିଦେନି ରାପିଦେନି।
ସେ ନ କହୁ।
ହଉ, ତୁ ଆଉ ମନ ଦୁଃଖ କରନା, ମୁଁ ଆଉ ମାରିବିନି, ତୁ ପାଠ ପଢିଦବୁ।
ସତ କହୁଛୁ ତ?
ହଁ, ମୁଁ ତାକୁ ଜମା ମାରିବିନି, ତୁ ପଢିଦବୁ ନା?
ହଁ।
ହଁ, ବଢିଆ ବଢିଆ।
ତମେ ଆଉ କୋଉଠି ଯିବ ଛାଡିକି?
ନା ନା।
କୁଆଡେ କୁଆଡେ, ମୁଁ କୋଉଠି ଖୋଜିବି?
ମୁଁ କୁଆଡେ ଯାଇଥିଲି? ମୁଁ କୁଆଡେ ଯାଇଥିଲି? ମନେ ପଡୁନି, ମନେ ପଡୁନି, ମନେ ପଡୁନି, ମନେ ପଡୁନି। ହଁ, ମନେ ପଡୁଛି, ମୁଁ ଯାଇଥିଲି ହେଇ ଗାଁକୁ, ବହି ଆଣିନି, କାଗଜ ଆଣିନି, ସେଇ ହଁ ତାଙ୍କ ଗାଁକୁ।
ସେ ଗାଁ ତ ନା ଥିବ ନା?
ମୁଁ ପଳେଇଲି ତ, ମୁଁ ତାଙ୍କ ଗାଁକୁ ଯାଇଥିଲି, ନେଇନି। ତୁ ପଢିଦେ ହେଲା, ପଢିଦେ।
ମୁଁ ତ ପଢିନି, ଯାଇଥିଲ କାହିଁ ଏଠିକି?
ଏଇପା ବହି ଆଣିନି, ସେ ମତେ ମାଇଲା, ମୁଁ ତାକୁ ରାମ୍ପି ଦେ ପଳେଇ। ଆଉ ତୁ ପଢିଦେବୁ ଯା, ମୁଁ ତାକୁ କହିଛି, ତୁ ପଢିବା କଥା କହିଛି, ହେଲା। ଆଉ ସିଏ କହିଲା, କଣ କହିଲା?
କଣ କହିଲା?
ସେ ଭଲ ପିଲା ନୁହେଁ, ସେ ମତେ ଖରାପ କଥା କହିଲା, ମାଇଲା। ମୁଁ ଆଉ ତା କଥା ଛାଡ, ହେଲା। ତୁ ତୋ ମାକୁ କହିବୁନି?
ନା।
ହଁ।
ଯଦି ଆଉ ଥରେ ଆସିଲେ ମା କହିଦେବି।
ନା, ମୁଁ ଆଉ ଲାଗିବିନି, ତୁ କହିଦେବୁନି ଯାଇକି, କିଛି କହିବୁନି, ହେଲା। ତୁ ପଢିଦେବୁ।
ହଁ।
ଆମ ଝିଅ ବଢିଆ।
ଆଉ ଥରେ ମା କହିଦେବି, ମା ତ ମାରିବ।
ହଁ, ମୋ ଝିଅ ବଢିଆ, ମୁଁ ଯାଉଛି।
ଆସ, ଖାଇବା ଆସ।
ହଁ।
ଆରେ ପାଗଳ, ତୁ ପୁଣି ଆମ ଗାଁକୁ ଆସିଛୁ?
ମୁଁ ଆମ ଗାଁ।
ଆଉ ତୁ ଆମ ଗାଁକୁ ଆସିଛୁ ଆଜି ପୁଣି ବି?
ଏଇଟା ଆମ ଗାଁ।
ତମ ଗାଁ ବୋଲି କେମିତି ଜାଣିଲ?
ହଁ, ଏଇଟା ଆମ ଗାଁ। ମୁଁ ଆସିଥିଲି, ମୋ ଝିଅକୁ କହିଦେଇଛି ବହି ନେଇକି ଯିବି, ପାଠ ପଢିବ, ମୁଁ ଆସିଥିଲି।
କାଲି ବା ବହି ନେଇଥିଲ?
ନେଇଥିଲି। ମୋ ଝିଅ, ତୁ ସେଇନା ମତେ ମାରିଥିଲୁ?
ହଁ, ମୁଁ
ହେଁ? ମୁଁ ତତେ ଆଜି ରାମ୍ପିଦେମି, ରାମ୍ପିଦେମି।
ମୁଁ ତତେ ମାରିନି।
ତୁ ମତେ ମାରିଲୁ, ମୋ ଝିଅକୁ।
ରୁହ ରୁହ ରୁହ, ଲାଗନି। ତୁ ମତେ ମାରୁଛୁ?
ସେ କାଇଁ ମତେ ଲାଗିଲେ?
ଏଇ ସେଦିନ ମାରିଥିଲା ମତେ। ହଁ, ମୁଁ ଯୋଉ କହୁଥିଲି ନା, ଏଇ।
ମା ତ କାହା ଲାଗନ୍ତିନି।
ହଁ।
ଆଉ ସିଏ ଛୁଆ ଚୋରି କରି ନେଇଯାଉଛି।
ହଁ।
ଦେଖିଲୁ?
ହଁ, ମୁଁ ଦିନେ ଦେଖିଥିଲି।
ମିଛ କଥା, ସେ ତ କାହା ଲାଗନ୍ତି, କିଛି କରନ୍ତିନି ବି।
ଆଉ ସେଦିନ ମୋ ହାତ ଲାଗିଲେ କାଇଁ ଆସିକି?
ତ କିଛି କହିଲେ ତୁ ହାତ ମାରିଲେ ବୋଧେ।
ମୋ ହାତ ଆମ୍ପୁଡ଼ି ପକେଇଲେ।
ଖାଇତେ ଆମ୍ପୁଡ଼ି ପକେଇଲେ।
ଆଉ
ହୁଁ, ହଁ, ଏଇ କହୁଥିଲା, ମୁଁ କହୁଥିଲି ନା ଏଟା ଭଲ ପିଲା ନୁହଁ। ଆଉ ଏଇ ନା ସେଦିନ ମତେ ମାଇଲା ତାଙ୍କ ଗାଁର। ହଁ, ଆଉ ମୁଁ କହିଲି ମୁଁ ଗଲେ ମୋ ଝିଅକୁ କହିଦେବି, କହିଦେଇଛି ଆଉ।
ଟିକେ ଏଠି ତ ମାରୁଛୁ ସବୁବେଳେ ଗୋଟେ।
ହଁ।
କିଏ ମାରୁଛି ତାକୁ?
ନିଜେ।
ଏଇଥର ମାଇଲେ।
ନିଜେ ମତେ ମାଇଲେ।
ଏଇଥର ମାଇଲେ ରାମ୍ପିଦେମି।
ନା, ତାକୁ ରାମ୍ପିବନି, କିଛି କରିବନି।
ହଁ, ମୁଁ ଆଉ ମାରିବିନି କହୁଥିଲି। ହଁ, ସେ ବା କହୁଛି ମତେ ମାରିବ, ମାଇଲା ବା, ମୁଁ ରାମ୍ପିଦେମି।
ମୁଁ କୋଉଠି ମାଇନି? ତମେ କହିଲ ମତେ ରାମ୍ପି ଦବ ବୋଲି, ମୁଁ ସେଠୁ ମାଇନି।
ମୁଁ ରାମ୍ପିଦେମି ତାକୁ, ମତେ ମାରିଥିଲା।
ନାଗନି କଜା କୋଳି ଚୁପୁରା, ସିଏ ତମ ଗାଁ ପାଶେ, ତମେ ମାରୁଛ, ସିଏ କଣ କିଛି ନାଗନି କାହା କେତେ?
ଆଉ।
ଆଉ ଲାଗିଲେ ମୋ ହାତ, ମୁଁ ମାରିବି।
ହଉ ବାପା, ତମେ ଯାଅ।
ହୁଁ, ମୁଁ ଯାଉଛି। ଆଉ ତୁ ୟା ପାଖରେ ରହିବୁନି, ଏଟା ଭଲ ପିଲା ନୁହଁ।
ନା,
ଇଏ ବଦମାସି କଥା କହୁଛି, ମାରୁଛି, ରାମ୍ପି ଦଉଛି। ତୁ ଆମର ବଡ ପିଲା, ପଳେଇ ଯିବୁ, ଖାଇଦବୁ ଯାଇକି ଘରେ।
ମୁଁ ରହିବିନି।
ନାନୀ, ମୋ ଝିଅ ସାଙ୍ଗରେ ନାଗିବୁନି ଜମା। ଯଦି ନାଗିବୁ ନା, ମୁଁ ରାମ୍ପି ଦେମି।
ମୁଁ ମାରିମି।
ନାଗିଲେ ରାମ୍ପି ଦେମି, ରାମ୍ପି ଦେମି।
ହଉ ଯାଅ।
ହୁଁ।
ତମେ ଜାଣିଛ ମୋ ବାପା କାହିଁ ପାଗଳ ଅଛନ୍ତି? ସେ ପାଗଳ ବି ନୁହନ୍ତି।
କାହିଁକି? ଆଉ ଆରେ, କାନ୍ଦୁଛ କାହିଁକି?
ମୋ ମା ସେଇଦିନ ଯୋଉ ଦିନଠୁ ମଲେଣି, ସେଇଦିନ ସେ ପାଗଳ ଭଲସେ ହେଇନାହାନ୍ତି, ସେ ଅଧ ପାଗଳ ହେଇଛନ୍ତି। ମୁଁ ସେ ଛାଡ଼ିଦେ, ତା କଥା ମୁଁ ନ ବୁଝିନି, ତା କଥା କିଏ ବୁଝି? ତମେ ମାଛ ସବୁବେଳେ ଚାଲି ଆସିଛି।
ମୁଁ ତାକୁ ମାରି ନାହିଁ।
ସେ ସବୁ ମାଛ ସେ ଖଣ୍ଡା ଉପରେ ଯାଇଥିଲେ କହନ୍ତି ଆମ ଘରକୁ।
ହଉ, ମୁଁ ତାକୁ ମାରିବିନି, ସରି। ତୋ ବାପା କାହିଁ ପାଗଳ ହେଇଯାଇଛନ୍ତି?
ସେ ବହୁତ କଥା।
ଆଉ କହୁନ, ସେ ଷ୍ଟୋରିଟା କୁହ ଟିକେ।
ମୋ ବାପା କହନ୍ତି ଜଣେ ଟିଚର ଥିଲେ, ସେ ସମସ୍ତଙ୍କୁ ପାଠ ପଢଉଥିଲେ ଆଉ କହନ୍ତି ସେ ମୋ ମମିକୁ ବହୁତ ଭଲ ପାଉଥିଲେ। ଆଉ ସେ ଯୋଉମାନେ ପାଠ ପଢିଛନ୍ତି, ସେମାନେ ସବୁ ଇଞ୍ଜିନିୟର, କଲେକ୍ଟର ସବୁ ହେଇଛନ୍ତି। ସେ ପାଗଳ ହେବାର ବହୁତ କାରଣ ଅଛି।
କାରଣଟା କୁହ ଟିକେ।
ସେ କହନ୍ତି ନା, ମୋ ମମିକୁ ବହୁତ ଭଲ ପାଉଥିଲେ। ଛୋଟ ଥିଲି, ସେ ଆକ୍ସିଡେଣ୍ଟ ହେଇଯାଇଥିଲେ। ସେ ଆକ୍ସିଡେଣ୍ଟରୁ ମୋ ମମି ମରିଯାଇଥିଲେ ନା, ସେ ପାଗଳ ହେଇଯାଇଛନ୍ତି।
ହଉ, ମୁଁ ତାକୁ ମାରିବିନି, ସରି। ଯାଉଛି ଏବେ।
ଆଉ କେବେ ବି ମାରିବନି।
ହଉ, ସରି, ମୁଁ ଯାଉଛି, ମାରିବିନି, ଯାଉଛି।
ହଉ ଯ।
ମିଛ ଛଡ଼ା କହେନି ସତ, 100ରୁ 100 ସେ ମିଛ। ଏମିତି ଶୁଣାଏ ଗପ, ଶୁଣିଲେ ଖୋଜିବ ତକିଆ ସପ। କଥାରେ ସିଏ ହସାଇ ଦିଏ, ମିଛରେ ସିଏ କନ୍ଦାଇ ଦିଏ। ଯିଏ ଦେଖେ ସିଏ କହେ ଠକଟା। ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା